କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ। ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୋପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତୟା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ରଥରେ ବସି ଯିବା ସମୟରେ ମାର୍ଗରେ ବ୍ରାହ୍ମଣମାନଙ୍କ ଦ୍ୱାରା କରାଯାଉଥିବା ସ୍ତୁତିକୁ ଶୁଣି ଯେ ଦୟାଯୁକ୍ତ ହେଇଯାଆନ୍ତି, ସହଜେ ତ ନମ ବ୍ରହ୍ମଣ୍ୟ ଦେବାୟ। ତେଣୁ ଯାହାଙ୍କର ନାମ ସେଇଥିପାଇଁ ଦୟାର ସିନ୍ଧୁ ଆଉ ଜଗତର ବନ୍ଧୁ, ସେଇ ଜଗନ୍ନାଥ ମହାପ୍ରଭୁ ମୋର ନୟନ ପଥର ଗାମୀ ହୁଅନ୍ତୁ। ସତରେ ଆମେମାନେ ଚର୍ଚ୍ଚା କରୁଥିଲେ ଗତ ଅଧ୍ୟାୟମାନଙ୍କରେ, କଂସକୁ ମୃତ୍ୟୁ ସମ୍ବନ୍ଧରେ ବୁଝାଉଛନ୍ତି ବସୁଦେବ ମହାରାଜ। କାରଣ କଂସର ମୃତ୍ୟୁର ଭୟ ଥିଲା, କିନ୍ତୁ ସତରେ କାରଣ ଶରୀର ପ୍ରାପ୍ତି ଯେ ଜନ୍ମ, ଶରୀର ବିୟୋଗ ହେଉଛି ମୃତ୍ୟୁ, ଏଟା କଂସର ବିଶ୍ୱାସ ହେଇପାରୁନଥିଲା, ଶଙ୍କା ଥିଲା। ସତରେ ଏ ଶଙ୍କା କଂସର ନୁହଁ, ଏ ଶଙ୍କା ଆମମାନଙ୍କର। ତେଣୁ କଂସ ବିଚାର କରୁନି, ବିଚାର କରିପାରୁନି, ଆସ୍ଥା ତାର ପ୍ରକଟ ହେଇପାରୁନି ଯେ ସତରେ କ'ଣ ଏତେ ସୁନ୍ଦର ଚାଲୁଥିବା, ବୁଲୁଥିବା, ଖେଳୁଥିବା, କାମ ଦାମ କରୁଥିବା ଶରୀରଟା ଗୋଟେ ଦିନ ନଷ୍ଟ ହେଇଯିବ। ଠିକ୍ ଅଛି, ନଷ୍ଟ ହେଇଯିବ, ଠିକ୍ କଥା, ତା ପାଇଁ ତ ମୁଁ ଚାହୁଁଛି ତାକୁ ରକ୍ଷା ଦେବା ପାଇଁ, କିନ୍ତୁ ପୁଣି ମିଳିବ ଆଉ ଗୋଟେ ଶରୀର, ବିଶ୍ୱାସ ହେଉନି ତାର। କିନ୍ତୁ ବସୁଦେବ ମହାରାଜ ବିଶ୍ୱାସ ପ୍ରକଟ କରୁଛନ୍ତି, ରାଜନ, ସତରେ ଜନ୍ମ ହେଉଛି ତାହା ଗୋଟିଏ ଶରୀରକୁ, ନୂଆ ଶରୀରକୁ ମୁଁ ବୋଲି ଜ୍ଞାନ କରିବା, ଆଉ ମୃତ୍ୟୁ ହେଉଛି ତାହା ଗୋଟେ ପୁରୁଣା ଶରୀରକୁ ଭୁଲିଯିବା। ମୃତ୍ୟୁ ଜ୍ଞାନ ମପୋହନମ ଚ, ଭଗବାନ ଭଗବତ ଗୀତାରେ କହୁଛନ୍ତି ମୃତ୍ୟୁ ମାନେ ଜ୍ଞାନଟା ଅପସ୍ମୃତି ହେଇଯିବା, ଭୁଲିଯିବା। ମୃତ୍ୟୁ ସର୍ବହରଶ୍ଚାହಂ, ଭଗବାନ କହୁଛନ୍ତି ମୃତ୍ୟୁ ମାନେ ମୁଁ ସବୁକିଛି ହରଣ କରିଦିଏ ମୁଁ ମୃତ୍ୟୁ ରୂପରେ, ଅର୍ଥାତ୍ ଅପସ୍ମୃତି ହେଇଯାଏ, ଆମେ ସବୁ ଭୁଲି ଯାଉ। ସେଥିପାଇଁ ଦେଖାଯାଏ ମଣିଷ ସତରେ ଦିନକୁ ପ୍ରାୟ 30%, ମାନେ 8 ଘଣ୍ଟା ଶୋଉଛି ଖାଲି, ମାନେ ଆମେ 8 ଘଣ୍ଟା ପ୍ରତ୍ୟେକ ଦିନ ମରୁଛେ, ଶରୀରକୁ ଭୁଲୁଛେ। ନିଦ୍ରାର ଅର୍ଥ କ'ଣ? ନିଦ୍ରାର ଅର୍ଥ ହେଉଛି ଶରୀରକୁ ଭୁଲିବା। ଆମେ କିଛି ସମୟ ପାଇଁ ଶରୀରକୁ ଭୁଲିବାକୁ ଚାହୁଁଛେ, ଅର୍ଥାତ୍ ମରିବାକୁ ଚାହୁଁଛେ, ନିଜେ ବରଣ କରୁଛେ, ରେଜାଇ ନେଇକି ଘୋଡ଼ି ହେଇକି ନିଜେ ଶୋଉଛେ, ମରିବାକୁ ଚାହୁଁଛେ। ଆଉ ମହାନିଦ୍ରା ସେଇଥିପାଇଁ କୁହାଯାଏ। ନିଦ୍ରା ମାନେ ଶରୀରକୁ ଭୁଲିଲେ ତାପରେ କିଛି ସମୟ ପରେ ପୁଣି ଆଉଥରେ ଶରୀରକୁ ଫେରି ଆସୁଛେ, ମନେ ପକାଇ ପାରୁଛେ ଶରୀରକୁ। କିନ୍ତୁ ମହାନିଦ୍ରା ମାନେ ମୃତ୍ୟୁ, ଅର୍ଥାତ୍ ପୁରା ଗୋଟେ ଥରେ ଭୁଲିବା ତ ଆଉ ଫେରିବାନି, ପୁରାପୁରି ଭୁଲିଯିବାଟା ହେଉଛି ମୃତ୍ୟୁ। ଉଦାହରଣ ଦେଇ ବୁଝାଇବା ପାଇଁ ବସୁଦେବ ମହାରାଜ ଚେଷ୍ଟା କରୁଛନ୍ତି। କ'ଣ କହିଲେ? କହିଲେ ଦେଖ କି ସ୍ୱପ୍ନେ ଯଥା ପଶ୍ୟତି ଦେହମେଦୃଶଂ ମନୋରଥେନ ନାଭିବିଷ୍ଟଚେତନଃ ଦୃଷ୍ଟା ଶ୍ରୁତାଭ୍ୟାଂ ମନସା ଅନୁଚିନ୍ତୟନ୍ ପ୍ରପଦ୍ୟତେ ତତ୍ କିମପି ହ୍ୟପସ୍ମୃତିଃ। ସ୍ୱପ୍ନରେ ଯେମିତି ମଣିଷ ଗୋଟିଏ ଶରୀରକୁ ଆପଣେଇ ନିଏ, ସେଇ ଶରୀରଟା ସେମିତି ପଡ଼ିଥିବ, ସ୍ୱପ୍ନରେ ମିଳିଥିବା ଶରୀରକୁ ସେ ନିଜେ ବୋଲି ଭାବିଦିଏ, ଆପଣେଇ ନିଏ, ବାସ୍ ଜନ୍ମ ହେଇଗଲା। ସ୍ୱପ୍ନଟା ଯଦ୍ୟପି ମିଥ୍ୟା, କିନ୍ତୁ ସତ୍ୟକୁ ବୁଝିବା ପାଇଁ ବଡ଼ ସହାୟକ। ତେଣୁ ସ୍ୱପ୍ନ ଶରୀରରେ ସେ ବେଳେବେଳେ ଉଡ଼େ, ବେଳେବେଳେ ବୁଡ଼େ, ବେଳେବେଳେ କ'ଣ କିଛି କରିଚାଲେ, କିନ୍ତୁ ସେତିକି ସମୟ ଶୋଇଥିବା ଶରୀରକୁ ଭୁଲିଯାଏ, ଆଉ ନୂଆ ଶରୀର ସ୍ୱପ୍ନରେ ପାଇଥିବା ଶରୀରକୁ ମୁଁ ଜ୍ଞାନ କରେ। ବାସ୍ ମହାରାଜ, ଏଇ ମୁଁ ଜ୍ଞାନ କରିବାଟା ହେଉଛି ଜନ୍ମ, ଆଉ ଶରୀରକୁ ଭୁଲିଯିବାଟା ହେଉଛି ମରଣ। କଥା ସିଧା ସିଧା। ଦୃଷ୍ଟା ଶ୍ରୁତାଭ୍ୟାଂ, ଆଉ ଯାହା ଦେଖିଥିବ ଯାହା ଶୁଣିଥିବ, ରାଜା ମହାରାଜ ମାନେ କିଭଳି ଭାବରେ ଭୋଗ କରୁଛନ୍ତି ଦେଖିକି ମନ ସେଟାକୁ ଚିନ୍ତା କରେ, ମୁଁ ଯଦି ରାଜା ହେଇଥାନ୍ତି, ଏ ହାତୀ ପିଠିରେ ବସିଛି ରାଜା। ଅତଏବ ଆମେମାନେ ଯାହା ଶୁଣୁ ଆଉ ଯାହା ଦେଖୁ ସେଇ ଅନୁସାରେ ଆମର ଚିନ୍ତନ ଚାଲେ। ନିଦ୍ରାରେ ସ୍ୱପ୍ନ ଯେଷଣ ଦକ୍ଷିଣ ପାଶରନ୍ତି ଜନ। ନିଦ୍ରାରେ ଯେମିତି ସ୍ୱପ୍ନ ଦେଖେ ମଣିଷ, ଏଇଟା ପାଶୋରି ଯାଆନ୍ତି, ସେମିତି ଜନ୍ମ ମୃତ୍ୟୁ ହେଲେ ସେଇ ଦଶା ହୁଏ। କଂସ ପଚାରୁଛି ଯେ ଠିକ୍ ଅଛି ଯେ ପ୍ରିୟ ଆତ୍ମନ, ଏବେ କଂସକୁ ବୁଝାଉଛନ୍ତି ଯେ ମନ କେମିତି ଚିନ୍ତନ କରେ। ଯତୋ ଯତୋ ଧାବତି ଦୈବ ଚୋଦିତଂ ମନୋ ବିକାରାତ୍ମକମାପ ପଞ୍ଚସୁ ଗୁଣେଷୁ ମାୟା ରଚିତେଷୁ ଦେହ ଅସୌ ପ୍ରପଦ୍ୟମାନଃ ସହତେ ନ ଜାୟତେ। କହିଲେ ମନକୁ ପ୍ରୟାସ କରିବାକୁ ପଡ଼େନି ଚିନ୍ତନ କରିବା ପାଇଁ, ପ୍ରାକ୍ତନ କର୍ମ ଅନୁସାରେ ଚିନ୍ତନ ଚାଲେ, ଚାଲେ ନାହିଁ ଦୌଡ଼େ। ଯତୋ ଯତୋ ଧାବତି ଦୈବ ଚୋଦିତମ, ଦୈବକୁ ସେଥିପାଇଁ ଅଦୃଷ୍ଟ ବୋଲି କୁହାଯାଇଛି। ଯାହା ଯାହା ତମେ କର୍ମ କରିଥିବ ସେଇ ସେଇ କର୍ମ ଅନୁସାରେ ମନ ଚିନ୍ତନ କରି ଚାଲିବ। ସେଥିପାଇଁ ତ କୁହାଯାଏ ପ୍ରାରବ୍ଧକୁ ଅଦୃଷ୍ଟ ବୋଲି କୁହାଯାଇଛି। ମନ ଏତେ ମାତ୍ରାରେ ଚିନ୍ତନ କରେ, ଯାହା ତମେ କର୍ମ କରିଛ ସେଇଟା ଚିନ୍ତନ କରେ। ଯେମିତି ବେଳେବେଳେ ଦେଖାଯାଏ ଆମେ ଦିନବେଳେ ଯାହା ଭାବିଥାଉ, ଯାହା କର୍ମ କରିଥାଉ କାୟ ମନ ବାକ୍ୟରେ, ସେଇ ଅନୁସାରେ ହିଁ ଆମକୁ ସ୍ୱପ୍ନଟା ଆସେ। ସେମିତି ମଣିଷ ଯାହା ଯାହା କର୍ମ କରିଥାଏ ତାର ମନ ମଧ୍ୟ ସେଇ ସେଇ କଥା ଚିନ୍ତା କରିବାକୁ ଲାଗେ। ଆଉ ଠିକ୍ ଶରୀର ସମାପ୍ତି ବେଳକୁ ଯାହା ଚିନ୍ତନ କରୁଥିବ ଅନ୍ତେ ଯାମତି ସାଗତି, ସେଇ ଶରୀର ପାଏ। ପୁଣ୍ୟ କର୍ମ ଭଲ ଶରୀରର ଜନକ। ତମେ ନିଜେ ପାପ କରି ଏବେ ତମକୁ ଦେଖ ଭୟ ନିଶ୍ଚିତ ହେବ, କାରଣ ମାରିଦେଲା ପରେ ଦେବକୀର କିଏ ଲୋକମାନେ ଥିବେ ତମ ଉପରେ ଦାଉ ସାଧି ପାରନ୍ତି, ଭୟ ଯାହାହେଲେ ମଧ୍ୟ ରହିବ। ଆଉ ମରିଦେଲା ପରେ ତମେ ମାରିଦେଲ, ତାହେଲେ ଯମରାଜାଙ୍କ କାଠଗଡ଼ା ପ୍ରତି ନିଶ୍ଚିତ ଭୟ ରହିବ, କାରଣ ସେଇ ଦରବାରକୁ ତମେ ଠକି ପାରିବନି। ତେଣୁ ସମସ୍ତଙ୍କୁ ଗୋଟିଏ ଦିନ ଯେହେତୁ ସେଠିକି ଯିବାକୁ ପଡ଼ିବ, ଅନ୍ୟକୁ ମାରି ନିଜର କଲ୍ୟାଣ କରିବାଟା ସେଥିପାଇଁ ଠିକ୍ ନୁହଁ। ଅନ୍ୟକୁ ମାରିଦେଲେ ନିଜର କେବେ କଲ୍ୟାଣ ହେଇଯିବନି, ଅନ୍ୟକୁ ଦୁଃଖ ଦେଇକି ନିଜେ କେବେ ସୁଖୀ ହେଇପାରିବନି। ଅତଏବ ହେ ମହାରାଜ, ଦେବକୀକି ମାରିବା ବିକର୍ମରୁ ଦୂରେଇ ଯାଆନ୍ତୁ। ଆଉ ଦୃଷ୍ଟ ଭୟ ଅଦୃଷ୍ଟ ଭୟ ବିଷୟରେ ମୁଁ ତ କହିଲି, ବୁଝି ସାରିବେଣି ଆପଣ, ଆପଣ ଶାନ୍ତ ହେଇଯାଆନ୍ତୁ। କିନ୍ତୁ କଂସ ବୁଝିବାରେ ନାହିଁ। ଆଉ ଗୋଟେ ଶେଷ ଚେଷ୍ଟା କରୁଛନ୍ତି ବସୁଦେବ ମହାରାଜ, ସାମନୀତିରେ ପୁଣି ବୁଝେଇଲେ, ଏଷା ତବାନୁଜାବାଲା କୃପଣା ପୁତ୍ରିକୋପମା ହନ୍ତୁମ ନାରସି କଲ୍ୟାଣୀ ମିମಂ ତಂ ଦୀନବତ୍ସଳା। ଏଷା ତବାନୁଜା ବାଲା, ଇଏ ତମର ଛୋଟ ଭଉଣୀଟା, ଝିଅ ବକଟେ ପରା, ପୁତ୍ରିକୋପମା, ତମର ଝିଅ ଭଳିଆ ଇଏ ସାନ ଭଉଣୀ ତମର। ଦେଖୁଛ ତାର ସ୍ଥିତି, କୃପଣା, କୃପାର ପାତ୍ରୀ ଇଏ, ପୁତ୍ରିକୋପମା, ଚେତନ ନାହିଁ ତା ଭିତରେ, ଏବେ କଣ୍ଢେଇ ଭଳିଆ, କଣ୍ଢେଇ ପୁତୁଳାଟେ ହେଇକି ଅଛି। ଆଉ ସତରେ ହନ୍ତୁମ ନାରସୀ କଲ୍ୟାଣୀ, ଇଏ ମରିବାର ଯୋଗ୍ୟ ନୁହଁ, କାରଣ ଏ କଲ୍ୟାଣୀ ମଙ୍ଗଳ ଚିହ୍ନ ତା ଶରୀରରୁ ଯାଇନି, ବିବାହ କାର୍ଯ୍ୟରେ ମଙ୍ଗଳ ଚିହ୍ନ ସବୁ ତା ଦେହରେ ଅଛି। ଏପରି ଦଶାରେ ତମର ଭଳିଆ ଦୀନବତ୍ସଳ, ଦୀନବତ୍ସଳ ମାନେ କୃପାଳୁ, ଦୟାଳୁ, ତମ ଭଳି ଦୟାବନ୍ତ ଲୋକ, ତାକୁ ମାରିବାଟା ଶୋଭା ଦେଖାଯାଉନି। କିନ୍ତୁ ହେଲେ ମଧ୍ୟ ଅନେକ ପ୍ରକାର ବୁଝେଇଲେ ତାକୁ। ନବାକ୍ଷରେ ଭଲ ସୁନ୍ଦର ପଦରେ ଲେଖିଛନ୍ତି, ଏ ବାଳା ତୋ ଭଗିନୀ ସାନ କାଷ୍ଠ ପୁତୁଳିର ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଲ୍ୟାଣବତୀ ଦୁଃଖୀ ଦୀନ ବତ୍ସଳ ଅଟୁ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ କଲ୍ୟାଣୀ ଇଏ ଦୁଃଖୀ ଅଛି, କଣ୍ଢେଇ ଭଳି ଦେଖାଯାଉଛି, ଆଉ ତମେ ତ ଦୀନବତ୍ସଳ ବୀର, ତେଣୁ ତମେ ତାକୁ ମାରନି। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ, ହେ କୌରବ୍ୟ, ତମ ବଂଶରେ ମଧ୍ୟ ଏମିତି ଜଣେ ଦି ଜଣ ଥିଲେ। ସେଠି ଭଗବାନ ବୁଝଉଥିଲେ, ଦୁର୍ଯ୍ୟୋଧନ ବୁଝୁନଥିଲା। ଆଜି ଭଗବାନଙ୍କର ବାପା ବସୁଦେବ ମହାରାଜ ଏ ଦୁଷ୍ଟକୁ ବୁଝାଉଛନ୍ତି, ଏ ପାପୀ ମଧ୍ୟ ବୁଝୁନି। ଭଗବାନ ସତରେ ବଡ଼, ତାଙ୍କ ବୁଝେଇବା ଶକ୍ତି ବହୁତ ଯଥେଷ୍ଟ। ଏପରିକି ସେ ସାପକୁ ମଧ୍ୟ ବଶୀଭୂତ କରିକି ରଖିଦେଲେ, କିନ୍ତୁ ଖଳକୁ ବଶ କରିପାରିଲେନି। ଅନନ୍ତ ନାଗ ତାଙ୍କୁ ଶଯ୍ୟା କରିକି ଶୋଇଛନ୍ତି ଭଗବାନ, ଯେ ତାଙ୍କୁ ଅଧିକ କୋମଳତା ପ୍ରଦାନ କରୁଛନ୍ତି ଆଉ ଉପରୁ ଛତ୍ର ଛାୟା ପ୍ରଦାନ କରିଛନ୍ତି। ଅନନ୍ତ ଶୟନରେ ଭଗବାନ ଶୋଇଛନ୍ତି, ଅର୍ଥାତ୍ ସାପଟାକୁ ମଧ୍ୟ ବଶୀଭୂତ କରିଦେଲେ, କିନ୍ତୁ ଏ ଦୁଷ୍ଟକୁ ଦୁର୍ଯ୍ୟୋଧନକୁ ବଶୀଭୂତ କରିପାରିଲେନି। ସର୍ପ କ୍ରୁର ଖଲଃ କ୍ରୁର ସର୍ପାତ କ୍ରୁରତରଃ ଖଲଃ ମନ୍ତ୍ରୌଷଧି ବଶଃ ସର୍ପ ଖଳକେନ ନିବାର୍ଯ୍ୟତେ। କହିଲେ ଦେଖ, ସାପ ହେଉଛି ଖଳ, ସାପ କ୍ରୁର, ଖଳ ମଧ୍ୟ କ୍ରୁର, ହିଂସ୍ରକ ଦି ଜଣ ଯାକ, ମାରିବାର ବୃତ୍ତି ଦି ଜଣ ଯାକର। କିନ୍ତୁ ସାପ କିନ୍ତୁ ମନ୍ତ୍ର ଔଷଧି ଦ୍ୱାରା ମଧ୍ୟ ବଶୀଭୂତ ହେଇଯାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତିକି ଯେତେ ଚେଷ୍ଟା କର ସିଏ ବଶୀଭୂତ ହେବାରେ ନାହିଁ। ଏପରିକି ଭଗବାନ ଯେ ସର୍ବଜ୍ଞ, ସିଏ ମଧ୍ୟ ସାମନୀତି ଭେଦନୀତି ସବୁ ବୁଝେଇଦେଲେ, କିନ୍ତୁ ଦୁର୍ଯ୍ୟୋଧନ ବୁଝିଲାନି। ହେ କୌରବ୍ୟ, ଆଜି ଭଗବାନଙ୍କର ବାପା ବସୁଦେବ ମହାରାଜ ବୁଝାଉଛନ୍ତି, ଇଏ ଦୁଷ୍ଟ କଂସ ମଧ୍ୟ ବୁଝୁନି। ସାମନୀତି ଭେଦ ନୀତି ସବୁ ନୀତିରେ ନ ନିବର୍ତ୍ତତ୍ୟ କୌରବ୍ୟ, ବୁଝୁନି। ତାର କାରଣ କ'ଣ? ତାର କାରଣ ହେଉଛି ପୁରୁଷାଦ ଅନୁବ୍ରତ।
ପୁରୁଷାନ ଅତି ନାମ ଖାଦତି ପୁରୁଷାଦ। ଯିଏ ମଣିଷମାନଙ୍କୁ ଖାଏ ସେ ହେଉଛି ପୁରୁଷାଦ। ଏବେ ଅସୁରମାନଙ୍କର ସଙ୍ଗ କରୁଛି, କେବଳ ଅସୁରମାନଙ୍କୁ ଭକ୍ଷଣ କରୁଛି। କଂସ କେମିତି ବା ବୁଝିବ? ଶୁକଦେବ ଗୋସ୍ୱାମୀପାଦ ପ୍ରାଞ୍ଜଳ ଭାବରେ କହିଲେ, କ'ଣ ପାଇଁ ବୁଝିଲାନି? କାରଣ ଦାରୁଣ ଥିଲା, ନିର୍ଦ୍ଦୟୀ ଥିଲା, ହୃଦୟ ନଥିଲା। ନ ସତ୍ୟମ ସତଚୋରେ ମଦ୍ୟପେ ସୁହୃଦ ନାସ୍ତି। 100 ଚୋରଙ୍କ ନିକଟରେ ଆପଣ ବୁଲିଯିବେ, ଗୋଟିଏ ହେଲେ ସତ ପାଇବେନି। ଆଉ 100 ଜଣ ମଦୁଆ ପାଖରେ ପହଞ୍ଚିବେ, ବିଲକୁଲ ସୁହୃଦତା ଆପଣ ପାଇବେନି, ହୃଦୟ ହିଁ ନଥିବ। ବସୁଦେବ ମହାରାଜ କଂସକୁ ବୁଝାଉଛନ୍ତି, କିନ୍ତୁ କଂସ ବୁଝୁନି। ଏ ବଂଶ ସାମଭେର ଭେଦେଇ ବୋଧ୍ୟମାନ ଦାରୁଣ। କହିଲେ ସାମ ନୀତି ଦ୍ୱାରା, ଭେଦ ନୀତି ଦ୍ୱାରା ଯେତେ ବୁଝେଇଲେ ମଧ୍ୟ ବୁଝୁନି। ତାର କାରଣ ହେଉଛି ସେ ଦାରୁଣ ଥିଲା, ନିର୍ଦ୍ଦୟୀ ଥିଲା ସିଏ। ଆଉ ହବ ବା ନିଶ୍ଚିତ, କାରଣ କାହିଁକି ନା ଇଏ ପୂର୍ବ ଜନ୍ମରେ କାଳନେମି ରାକ୍ଷସ ଥିଲା। ତେଣୁ ଏ କାଳନେମିର ରାକ୍ଷସର ସଂସ୍କାର ଆ ଭିତରେ ଅଛି। ଆଉ ଆର ବାପା ମଧ୍ୟ ରାକ୍ଷସ, ଉଗ୍ରସେନ ନୁହଁ, ଦ୍ରୁମିଳ ରାକ୍ଷସର ପୁତ୍ର ଇଏ। ଥରେ ଉଗ୍ରସେନ ନିଜର ପତ୍ନୀ ସହିତ ବିହାର କରିବା ପାଇଁ ଯାଇଥିଲେ। ଉଗ୍ରସେନ ସେଠି ଦ୍ରୁମିଳ ରାକ୍ଷସ ପଦ୍ମାବତୀର ପଦ୍ମାର ରୂପ ସୌନ୍ଦର୍ଯ୍ୟରେ ମୋହିତ ହେଇ ନିଜେ ଉଗ୍ରସେନ ରୂପ ଧାରଣ କରିକି ଆସି ଇଏ ପଦ୍ମା ସହିତ ବିହାର କଲା। ତେଣୁ ସେଇ ସମୟରୁ ଗର୍ଭାଧାନ ସଂସ୍କାର ହେଇଥିଲା ଏ କଂସର। ତେଣୁ କଂସର ବାପା ବାସ୍ତବରେ ହେଉଛି ଦ୍ରୁମିଳ। ତେଣୁ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ଇଏ ଦୁର୍ମିଳ ରାକ୍ଷସର ପୁତ୍ର, ପୂର୍ବ ଜନ୍ମର ରାକ୍ଷସ ଥିଲା କାଳନେମି, ରାକ୍ଷସର ସଂସ୍କାର। ଆଉ ଯେଉଁମାନଙ୍କର ସଙ୍ଗ କରୁଛି, ଅଘାସୁର, ବକାସୁର, ଧେନୁକାସୁର, କେଶୀ, ବକି, ଅନେକ ଅନେକ ଅସୁରମାନଙ୍କର ସଙ୍ଗ କରୁଛି। ସଜ୍ଜନ, ସଙ୍ଗ କାହାକୁ ନ ବଦଳେଇ ଦେଇପାରେ, ଆଉ ସଙ୍ଗ କାହାକୁ ଖରାପ କରି ନ ଦେଇପାରେ। ଖରାପ ସଙ୍ଗ କଲା, ଖରାପ ସଂସ୍କାର ଅଛି, ଖରାପ ଅସୁର ବାପା ଠାରୁ ଜନ୍ମ ହେଇଛି, ଅସୁର ସଂସ୍କାର ପଡ଼ିଛି, ଅସୁର ସଙ୍ଗ କରୁଛି। ତେଣୁ ଯେତେ ବୁଝେଇଲେ ମଧ୍ୟ ବୁଝିବ କେମିତି? ଶୁକ ବୋଲନ୍ତେ ଶୁଣ ରାୟ, ଅସୁର ସ୍ୱଭାବେ ନିର୍ଦ୍ଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭିଣୋଇ ବୋଲନ ଶୁଣିଲା, ପୁଣି ଆଣିବି ବୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସୁଦେବ ମହାରାଜ ବୁଝେଇଲେ, କିନ୍ତୁ ବୁଝିଲାନି କଂସ। ପୁନର୍ବାର ମାରିବା ପାଇଁ କହୁଛି, ତଲୱାର ତଳକୁ ପକଉନି। କିନ୍ତୁ ବସୁଦେବ ମହାରାଜ ବିଶେଷ ଭାବରେ ଆଶାବାଦୀ ଆଉ ଉତ୍ସାହୀ, ନିରାଶା ହେଇନାହାନ୍ତି। ତାମାନେ ଆହୁରି କିଛି ବୁଦ୍ଧି, କଳ, ବଳ, କୌଶଳ ଛପିକି ଅଛି ବସୁଦେବ ମହାରାଜଙ୍କ ପାଖରେ। ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟ ଉପାୟ ଖୋଜୁଛନ୍ତି, କ'ଣ କଲେ ଦେବକୀ ବଞ୍ଚିଯିବ, ମୃତ୍ୟୁ ଟଳିଯିବ ଦେବକୀର, ଆଉ କଂସ ଏଇ ରାସ୍ତାରୁ ମଧ୍ୟ ହଟିଯିବ, କଂସର ପାପ ହେବନି, ଆଉ ଦେବକୀ ବଞ୍ଚିଯିବ, ମୋ ଭାର୍ଯ୍ୟାକୁ ମୁଁ ଫେରି ପାଇବି। ଶେଷ ପର୍ଯ୍ୟନ୍ତ ବୁଝାଉଛନ୍ତି, କିନ୍ତୁ ଏଭଳି ଭାବରେ ବୁଝାଉଛନ୍ତି, କଂସ ଯେମିତି କଂସକୁ ଲାଗିବ ଯେ ମୋର ଉପକାର ପାଇଁ ହିଁ କହୁଛନ୍ତି। ତେଣୁ ବିଶେଷ ଭାବରେ କଂସକୁ ବୁଝେଇବା ପାଇଁ ସମସ୍ତ ବୁଦ୍ଧି ପ୍ରୟୋଗ କରି ଶେଷରେ ଚିନ୍ତା କରୁଛନ୍ତି, ଯଦି ମୁଁ ବୁଝେଇ ବୁଝେଇ ନ ପାରିଲି, ସବୁ କିଛି ସରିଗଲା, ତେବେ ମୋତେ ଆଉ ଦୋଷ ଲାଗିବନି, ସମାଜରେ ମୁଁ ଦୋଷୀ ହେବିନି, ବିଧାତା ମୋର କର୍ମରେ କପାଳରେ କେବେ ହେଲେ ଦୋଷ ଲେଖିବେନି। ତେଣୁ ଶେଷ ପର୍ଯ୍ୟନ୍ତ କିଛି ଚେଷ୍ଟା କରୁଛନ୍ତି ବୁଝେଇବା ପାଇଁ ଯେ କ'ଣ କଲେ ହେବ। ଅନ୍ତିମ ଉପାୟ ବାହାର କଲେ ଯେ ସେ ଯାହା ହଉ, ଦେବକୀ କି ମାରିବ ତ ନା, ଶେଷ ଉପାୟ ହେଉଛି ତାର ପୁତ୍ରକୁ ମୁଁ ଦେବି। ନିଜର ପୁତ୍ରକୁ ନିଜର ମାମୁଁକୁ ଦେବା ପାଇଁ ଚାହୁଁଛନ୍ତି, ମାନେ ପୁତ୍ରର ମାମୁଁକୁ କେମିତି ଦେବେ, କ'ଣ କରିବେ, କେମିତି କଂସକୁ ବୁଝେଇବେ, ଆଉ କଂସ କେମିତି ଦେବକୀର ଚୁଟିକି ଛାଡ଼ିବ, ସେ ବିଷୟରେ ଭଲ ଭାବରେ ଚର୍ଚ୍ଚା କରିବା ଆଗାମୀ ଏକ ନୂତନ ଅଧ୍ୟାୟରେ। ବୃନ୍ଦାବନ ମେ କୁଞ୍ଜ ଗଲିନ ମେ,
वृंदावन में कुंज गलिन में,
वृंदावन में कुଞ୍ଜ ଗଲିନ ମେ,
वृंदावन में कुंज गलिन में,
ରାଧେ ରାଧେ ଗାଏंगे ଶ୍ୟାମ ଶ୍ୟାମ ଗାଏंगे,
राधे राधे गाएंगे श्याम श्याम गाएंगे।
ଜୟ ରାଧେ ଶ୍ରୀ ଶ୍ୟାମ, ଜୟ ଶ୍ରୀ ବୃନ୍ଦାବନ ଧାମ।
जय श्री राधे श्याम, जय श्री वृंदावन धाम।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
श्याम सुंदर कृष्ण चंद्र की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।